ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ତ ଦେଖାଯାଉ ନେକ୍ସଟ ଗୁରୁବାର। ଆଉ ମୋର ବ୍ୟାକଗ୍ରାଉଣ୍ଡରୁ ଆପଣ ଶୁଣିପାରୁଥିବେ କି ମୁଁ ଲକ୍ଷ୍ମୀଙ୍କର ପୁରାଣଟା ଲଗେଇଛି ମୋବାଇଲରେ, ଯେଉଁଟାକି ଆଉ ପଢ଼ିବାର ଅବସ୍ଥାରେ ବି ନାହିଁ ମୁଁ ଆଜି। ତ ଶୁଣି ଦେଉଛି ସେମିତି ଲଗେଇକି। ଯାହା ହଉ, ଆଜିର ଦିନଟି କେମିତି କ'ଣ କଟୁଛି ତାହେଲେ ଦେଖନ୍ତୁ।
ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି, 5:30 ଏବୋଭ୍ ହେଇଗଲାଣି। ତ ଦେଖିପାରୁଥିବେ, ପିଲାମାନେ ରୋଡ଼ରେ ଖେଳୁଛନ୍ତି, ଲାଇଟ୍ ଯେଉଁଠି ଫୋକ୍ସଟା ପଡ଼ୁଛି। ତ ମୁଁ ତ ସବୁବେଳେ ସଜେଷ୍ଟ କରିବି କି କିଛି ନା କିଛି ଫିଜିକାଲ୍ ଆକ୍ଟିଭିଟି ନିହାତି କରିବା ଦରକାର, କାହିଁକିନା ସବୁବେଳେ ଯେ ପିଲାମାନେ ମୋବାଇଲରେ ଏଡ଼ିକ୍ଟ ଭଳିଆ ରହିବା ଠିକ୍ ନୁହେଁ। ଆଖି ଉପରେ ବି ପ୍ରେସର୍ ପଡ଼ିବ ଆଉ ହେଲ୍ଥ ବି ଠିକ୍ ରହିବନି। ତ ମୁଁ ସବୁବେଳେ କହିବି ଯେ ଛୁଆମାନେ ଆଜିକାଲି ଯେଉଁ ବନ୍ଦ କୋଠରୀ ଭିତରେ ରହିକି ମୋବାଇଲରେ ଯେଉଁ ଅତ୍ୟଧିକ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତ ସେଇଟା କରିବା କଥା ନୁହେଁ। ଯେକୌଣସି ଗେମ୍ ଖେଳିକି ନିଜର ବଡ଼ି ପ୍ରତି ଆକ୍ଟିଭ୍ କରିବା ଦରକାର।
ସନ୍ଧ୍ୟା ସମୟରେ ପିଲାମାନଙ୍କୁ ଦେଖନ୍ତୁ, ସବୁ ବାହାରିକି ଯିଏ ଯାହାର ସାଇକେଲ ଟିକେ ଚଲାଉଛନ୍ତି।
हाय गाइस, आंटी के चैनल को सब सब्सक्राइब कर दो और बेल नोटिफिकेशन कॉल पे सेट कर दो और आंटी का हर वीडियो देखने। बड़ो भाई।
ହୁଁ?
बड़ो भाई।
ବାହାରେ।
ଗଲେ କି?
ତୋର ଆଜାଦି କା ଅମୃତ ମହୋତ୍ସବ ସରିନି? ସରିନି?
ନା, ସରିନି।
ଚାଲିବ ନାଇଁ କି?
ହଁ।
ପୁରା ଇୟର ଚାଲିବ ନା?
ହଁ, ଆମର ଚାଲିବ।
ଯାହା ହଉ। ଆମ ଇଣ୍ଡିଆ ଆଉ ପ୍ରାଉଡ ନା?
ପ୍ରାଉଡ ଟୁ ବି।
ହଉ ହଉ, ଘରକୁ ଯା, ପଢ଼ାପଢ଼ି କରିବ।
ହଁ।
ହଉ, ବାଇ।
ବାଏ।
ବାଇ। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଇଗଲା ସେକେଣ୍ଡ ଗୁରୁବାର ମାର୍ଗଶିର ମାସର। ଆଉ ମୁଁ ତ ଆଜି କରିପାରୁନି, କାହିଁକିନା ଦେହ ଭଲ ନାହିଁ ମୋର। ଯଦି ଆପଣ ଫେସ୍ ଦେଖିପାରୁଥିବେ ତାହେଲେ ଜାଣିପାରୁଥିବେ କି ନ ପାରୁଥିବେ, ମୁଁ ତ ସେଇଟା ଜାଣିପାରୁନି। କିନ୍ତୁ ମୋର ଅବସ୍ଥା ତ ଢିଲା, କାହିଁକିନା ସକାଳୁ ପୁରା ମାନେ କହିବାକୁ ଗଲେ ସକାଳୁ ଖାଲି ଛିଙ୍କି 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 ଅଛି, ନାକରୁ ପାଣି, ଆଖିରୁ ପାଣି, ଆଉ ସେଥିପାଇଁ ପୂଜା ବି ଆଉ ଏଇଥର କରିହେଲାନି। ତ ଚାଲନ୍ତୁ, କେତେବେଳେ କ'ଣ ଦେହର ଅବସ୍ଥା କ'ଣ ହେଉଛି କାହାର ତ ହାତରେ ନଥିବ, ଯେମିତିକି ମୁଁ ଆଗରୁ ବି କହିଛି। ତ ନେକ୍ସଟ ଗୁରୁବାର ପୂଜା କରିବି। ଆଉ ଏବେ ବ୍ୟାକଗ୍ରାଉଣ୍ଡରୁ ବି ଆପଣମାନେ ଶୁଣିପାରୁଥିବେ କି ମୁଁ ଲକ୍ଷ୍ମୀଙ୍କର ପୁରାଣଟି ଲଗେଇଛି ଆଉ ଏମିତି ଶୁଣି ଦେଉଛି। ଠିକ୍ ଅଛି, ତାହେଲେ ଦେଖନ୍ତୁ ଦିନଟି କେମିତି କ'ଣ ଚାଲିଛି ଆଜିର।
ଆଜି ଯଦି ପ୍ରକୃତରେ କହିବାକୁ ଗଲେ ମୋ ଦେହ ଏତେ ଅସୁସ୍ଥ ଲାଗୁଛି ନିଜକୁ ନା, ମାନେ ଗୋଟେ ମିନିଟ୍ ମୁଁ ରହିପାରୁନି, ଭଲସେ କଥା ବି କହିପାରୁନି। ମାନେ ଏତେ ଜୋରରେ ମୋତେ କୋଲ୍ଡ ହେଇଯାଇଛି କି ସଡ଼ନ୍ ଯେଉଁ ୱିଣ୍ଟରର ଯେଉଁ ମାନେ ଆଗମନ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ମୁଁ କହୁଛି। କାହିଁକିନା ଯେଉଁ ସଡ଼ନ୍ଟା ଥଣ୍ଡା ପଡ଼ିଲା ଆଉ ଯେଉଁ ଶୀତଟା ହେଲା ମଝିରେ, ତ ଆପଣମାନେ ଜାଣିପାରୁଥିବେ। ତ ସେଇଥିପାଇଁ ଆଉ କିଛି ବି ମୁଁ ସୁଟ୍ କରିପାରିଲିନି ସେଦିନ। ଯଦିଓ ମୁଁ ତ ଆପଣମାନଙ୍କୁ କହିଲି କି ଦିନଟିରେ କ'ଣ ଆଉ କିଛି ମୁଁ କରୁଛି ଦେଖନ୍ତୁ ବୋଲି, କିନ୍ତୁ ଆଉ କିଛି କରିପାରିନଥିଲି। ତ I am so sorry ସେଥିପାଇଁ। ଆଉ ଦେଖିବା, ଦେହ ପ୍ରତି ତ ଯେତେ ଯାହା ହେଲେ ବି ଜାଗ୍ରତ ରହିବା ଦରକାର, କାହିଁକି ନା ଦେହ ଥିଲେ ସବୁକିଛି ସୁସ୍ଥ, ମାନେ ଦେହ ଯଦି ସୁସ୍ଥ ରହିବ ତାହେଲେ ତ ସବୁକିଛି ଆପଣ ସୁସ୍ଥ ରହିପାରିବେ। ତ ମୁଁ ଭାବୁଛି କି ଆପଣମାନେ ବୁଝିପାରୁଥିବେ। ଆଉ ଦେହ ଯଦି ଅସୁସ୍ଥ ରହିବ ତାହେଲେ କ'ଣ କଷ୍ଟ ଲାଗେ ନିଜକୁ ମଧ୍ୟ। ତାହେଲେ ଠିକ୍ ଅଛି, ଦେଖନ୍ତୁ। ଆଉ ମୋର ତ ଆଜିର ଦେଖିବାକୁ ଗଲେ ବେଶୀ କିଛି ସୁଟ୍ କରିନି, ତଥାପି ମୁଁ ଯାହା ଯେତିକି ସବୁଦିନର ସୁଟ୍ କରିଛି ଆପଣଙ୍କ ସକାଶେ। ମୋର ଯେଉଁମାନେ ମଧ୍ୟ ୱେଟ୍ କରିଥିଲେ, I am so sorry. ଆପଣଙ୍କୁ ପୁଣି ଥରେ ମୁଁ ଆପଣଙ୍କୁ କ୍ଷମା ମାଗୁଛି, କାହିଁକି ନା କିଛି କିଛି ଏମିତି ଇମ୍ପୋର୍ଟାଣ୍ଟ କାମ ଥିଲା ମଧ୍ୟ ମୋର କିଛି ଏଇ ଯେଉଁ ୱିକ୍ରେ, ସେଥିପାଇଁ ବେଶୀ କିଛି ମୁଁ ସୁଟ୍ ବି କରିପାରିନଥିଲି। ତ ମୁଁ ଭାବୁଛି ଆପଣଙ୍କ ଲାଗି ମୁଁ ଯେତିକି ସୁଟ୍ କରିଛି ନିତ୍ୟାନ୍ତ ଭିଡ଼ିଓଟି ପସନ୍ଦ ଆସିବ। ଆଉ ଯଦି ଆସୁଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିଙ୍କ ସହ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଆଉ ନ୍ୟୁ ଆସିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ ଆଗାମୀ ଦିନରେ କ'ଣ କ'ଣ ସବୁ ମୋର କଣ୍ଟେଣ୍ଟ ଆସୁଛି।
ଆଜି ଏପଟୁ ଚାଲିକି ଆସୁଛନ୍ତି। ଭ୍ୟାନ୍ ସେ ଅଧା ବାଟରେ ଓହ୍ଲେଇ ଦେଇଛି ସେପଟେ, ଦେଖିପାରୁଥିବେ।
ଭ୍ୟାନ୍ ସେପଟୁ ଗଲା।
हेलो गाइस, हम बिना काम करके आ रहा हूँ और हम अब जाके सोऊंगा। सोने से पहले थोड़ा पढ़ूंगा, उससे पहले खाऊंगा।
ଆଉ ଏଇଠି ଦେଖିପାରୁଥିବେ କି ମୋ ବଡ଼ ପୁଅ ଅନଲାଇନ୍ରେ ଏଇ ଯେଉଁ ସୁଟା ତା ପାଇଁ ମଗେଇଥିଲା, ତ ସେଇଟା ଖୋଲିକି ଦେଖିକି ତାକୁ ପଠେଇଥିଲା। ତ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ କରି କହିବେ।
ବୁଧବାର ଦିନେ ମୁଇଁ ଫୁଲ ଆନଲି ନାଇଁ, କାଇଟା ଆନଲି ନାଇଁ, କାମ ରହିଗଲା କି ଆଜି ଆନବି। ଏ କାଲିକେ ପାରେ ବୁଧବାରେ ଆନବି ତୁମେ ଡାଲମାର।
ଏ ବୁଧବାର ଆଣେ ଡାକ।
ଏ ବୁଧବାରେ ଆନବି ତୁମ।
ଆହୁରି ବି ତୋର ଭଳିଆ ଏକା କେତେ ଜଣ ଚିହ୍ନା ଅଛନ୍ତି କି ନାଇଁ? ସେମାନେ ଯିଏ ଫାଷ୍ଟ ଆସୁଛି ତାଠୁ ମୁଁ ରଖିଦଉଛି।
5 ଟଙ୍କା ଦିମି।
ହୁଁ।
କାଇ କରୁ, କାମ ରହିଗଲା।
ଆଉ କେତେ ବି ଫୁଲ ରଖିବି ଯେ, ହେଲେ ବି ତ ଅଧିକା ଅଧିକା ରଖିଥଉଛି।
ଫୁଲ ଏବେ ଏକା ସୁନ୍ଦର ଫୁଟି আছে ମୋର ଫୁଲ। ଆନବାକ ସମୟ ନଇଲା। କାଇ କରିବି?
ହଁ, ହଉ।
ଆନବି।
ହୁଁ ହୁଁ। 20 ଟଙ୍କା କେତେଟା ଦଉଛୁ କି ତୁ?
20 ଟଙ୍କା।
କେତେଟା ବିଡ଼ା ଦଉଛୁ?
ବଡ଼ ବଡ଼ଟା ଦେବି, ସାନ ସାନ।
ଭଲଟା ବାଛିକିନା ଦେ। ର, ମୁଁ ଇଏ ଜାଗା ଆଣୁଛି, ର।
30 ଟଙ୍କା।
ନାଇଁ।
20 ଟଙ୍କା।
କେତେଟା ଦେଲୁ କି?
7ଟା।
ଆପଣମାନେ ଯଦି ୟାର ପୂର୍ବ ବ୍ଲଗ୍ଟିକୁ ଦେଖିଥିବେ, ତାହେଲେ ଜାଣିଥିବେ କି ୱାସିଂ ମେସିନ୍ଟା ମୋର ଯେଉଁ କ'ଣ ତା'ର ପ୍ରତି ରହିଛି ମୋର ଯେଉଁ ଇମୋସନ୍ଟା, ତ ଆପଣମାନେ ଜାଣିପାରିଥିବେ। ଆଉ ତା'ର ଯେଉଁ ଡ୍ରାଏ କରିବା ଯେଉଁ ବକ୍ସଟାର, ବକ୍ସ ବୋଧେ କୁହାଯିବ, ସେଇଟା ଯେଉଁ ଥିଲା ପ୍ଲାଷ୍ଟିକ୍ ବୋଲି ସେ ନେଇନଥିଲା କବାଡ଼ିବାଲା, ତ ସେଇଟା ଆଜି ମୁଁ ଦେଇଦେଉଛି। ଏଇ ଯେଉଁ ଗାର୍ବେଜ୍ ସବୁ ନିଅନ୍ତି, ତ ଦେଖିପାରୁଥିବେ, ସେଇଠି ମୁଁ ନେଇଯିବା ପାଇଁ କହିଲି।
ଦେଢ଼ ମାସ ହେଲା, ଆଜି ରବିବାର ଦିନ ଆଇଲି। ତୁ ତ କାଢୁ।
ଦେଢ଼ ମାସ ତୋର କାର୍ତ୍ତିକ ମାସ ଚାଲିଥିଲା ପରା। ସେଟା କେତେ ପକେଇଛୁ କି? କେତେ ପକେଇଛୁ?
କେଜି ବଡ଼ ଚିଙ୍ଗୁଡ଼ି ଆଉ କିଛି ହେଇଗଲା ବଡ଼।
ହାଫ୍ କେଜି, ହାଫ୍ କେଜି ଦେ। ନାଇଁ, ହାଫ୍ କେଜି ଦେ।
ହାଫ୍ କେଜି କେ ଆଣିନି। ହାଫ୍ କେଜି କେତେ ଖାଇବୁ ଲୋ? କେଜି ହେଲେ ମିଠା ତ ଅଟଲ।
ହୁଁ।
ହାଫ୍ କେଜି ହେଲେ ଦିଟା ତୁ ନା।
କ'ଣ କରିବି କେଜିଟା?
କାଲିକି ତ ଖାଇବୁ।
କାଲି ନାଇଁ, କାଲି ବୁଧବାର, ମୁଁ ଖାଉନି। ଯେ ରଖି ରଖି ଖାଇବା କଥା ନାଇଁ ଏ ଯେଉଁ ନନଭେଜ୍ ଇଏ ଜିନିଷ ଯାକ, ଜାଣିଛୁ ନା ନାଇଁ? ଫ୍ରିଜରେ ରଖି ରଖି ଖାଇବି କି ତୁ କହୁଛୁ?
ଫ୍ରିଜ ତ ଥିଲା, ରଖିତା।
ଫ୍ରିଜ୍ ଥିଲେ ମୁଁ ସେ ରଖିକି ଖାଉନି। ପନିପରିବା ସିନା ରହୁଛି, ସେଇଟା ବାଧ୍ୟ ବୋଲିକିନା, ଆଉ ଏ ନନଭେଜ୍ ଆଇଟମ୍ ଯାକ ମୁଁ ରଖିକି ଖାଉନି। ଦେଖେ ବିଲେଇ, ସେପଟେ ଗାଈ। ଇଆଡ଼େ କାଉ ସବୁ।
କିଲୋଡ଼ି ହେଲେ ଚୁଙ୍ଗୁଡ଼ି ରଖିଥା।
ହୁଁ।
ଆଜି ବଡ଼ ଚୁଙ୍ଗୁଡ଼ି ଉଠିଲା।
ହେଇଗଲା।
କିଲୋଡ଼ି ହେଲେ।
କୋଉଠି ଯାଇଥିଲୁ କାର୍ତ୍ତିକ ମାସ?
ସୀମାଞ୍ଚଳ ଯାଇଥିଲି।
ଅଞ୍ଚଳ ଖାଲି ଗଲୁ?
ସୀମାଞ୍ଚଳ ଯାଇଥିଲି, ପୁରୀ ଯାଇଥିଲି, ବୁଲି ବୁଲି 9 ଦିନ କି ଘରକୁ ଗଲି।
ଆଉ ବର୍ଷକୁ ଗୋଟେ ମାସ ତୋତେ ଫ୍ରି ଆଉ ନାଇଁ କି କାର୍ତ୍ତିକ ମାସ?
ବୁଲି ବୁଲି ଆଇଲି, ଆଉ କିସ କରିବାକୁ?
ହେଲା ଆଉ ବୁଲିକି ଯାଇଲୁ।
ସବୁ ଯେତେ କୋରାପୁଟର ଟଙ୍କା ନେଇକି ସବୁ ଗାଁରେ ସାରିକି ଆଇଲି।
କୋରାପୁଟ ଟଙ୍କା ଗାଁରେ ସାରିଲୁ।
ଆଇଲି।
ଇନକମ୍ କରୁଛୁ ଏଇଠି, ଖର୍ଚ୍ଚ କରୁଛୁ ସେଇଠି।
ତାକୁ କିସ କରିବା? ନ କରଲେ ହଉଛି?
ହଉ ଆଉ ହୁଁ।
ଏ ଆଉ ଅଧେ ଟାଇମ୍ ହଉଛି ଧୋ।
କେତେ ଦେଲୁ?
5 ଟଙ୍କା ଅଧିକ ଦେବି, ନେଇକି ଯା।
5 ଟଙ୍କା ତୁ ଏମିତି ଅଧିକା ଦେଇ ଦେଉଛୁ ମୋତେ ବାରେ। କାଉମାନଙ୍କର କେମିତି ପୁରା ମାନେ ଇଏ ହେଇଗଲେଣି ଦେଖନ୍ତୁ। ଲଞ୍ଚ ହେଉଛି କାଞ୍ଜି ଆଉ ଚିଙ୍ଗୁଡ଼ି ତରକାରୀ, ଭାତ।